ନିଶ୍ଚିତ ଭାବେ ଆମେ ବହୁତ ଦିନ ହେଲା ରାଜନୀତି କରି ଆସୁଛୁ। ଆମ ପରିବାର ରାଜନୀତି ପରିବାର। ବର୍ତ୍ତମାନ ଆମେ ସୋସିଆଲ ୱାର୍କରେ ଆମେ ଇନଭଲ୍ଭ ଅଛୁ। ମୋର ନିଜର ଓଡ଼ିଶା ପ୍ରକଳ୍ପ ଭାବେ ମୁଁ ଦାୟିତ୍ୱରେ ଅଛି ବର୍ତ୍ତମାନ ITP pink clinic, ଯେଉଁଟାକି ଏର୍ଲି ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ଆମର ଗୋଟେ ସୋସିଆଲ ୱାର୍କ ଚାଲିଛି। ସେଥିରେ ମୋତେ ପ୍ରୋଜେକ୍ଟ ଡାଇରେକ୍ଟର ହିସାବରେ ମୁଁ କାମ କରୁଛି ଓଡ଼ିଶା ଲେଭେଲରେ। ତା ସହିତ ଆସିକା ରାଜନୀତିରେ ମୁଁ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛି। ଗାଁ ଗଳିଠୁ ଆରମ୍ଭ କରିକି ଆସିକା ସହରରେ ସମସ୍ତ ନେତୃତ୍ୱ ସହିତ ଆମର ମୋର ଭଲ ସମ୍ପର୍କ ଅଛି। ସାଧାରଣ ଜନତା ସହିତ ଆମର ଭଲ ସମ୍ପର୍କ ଅଛି। ନିଶ୍ଚିତ ଭାବେ ଆମେ 2014ରୁ ଆଶା କରି ଆସିଛୁ। ତ ଯେହେତୁ ମୋର ବାପା ଜଣେ ଜିଲ୍ଲା ସମ୍ପାଦକ ଅଛନ୍ତି, ବହୁତ ଦିନ ହେଲା ଆମେ ରାଜନୀତି ପରିବାର।
ଅଛନ୍ତି ଜିଲ୍ଲା ସମ୍ପାଦକ ବିଜୁ ଜନତା
ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ବାବା ଅଛନ୍ତି ଗଞ୍ଜାମ ଜିଲ୍ଲାରେ। ତ ଆମର ଆଶା 2014ରୁ ଆମେ ଚେଷ୍ଟା କରି ଆସିଛୁ। ବର୍ତ୍ତମାନ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖିଛୁ। ବିଶ୍ୱାସ ବି ଅଛି ଆମେ ନିଶ୍ଚିତ ଟିକେଟ୍ ପାଇବୁ ଏଥର। ଆସିକା ପାଇଁ କିଛି ସେବା କରିବା ପାଇଁ ମନସ୍ଥ କରିଛୁ, ତ ବିଶ୍ୱାସ ବି ଅଛି ମୋର।
ବାୟୋଡାଟା ଦେଲେଣି ନା ନାଇଁ ନବୀନ ନିବାସରେ ନେଇ?
ନିଶ୍ଚିତ, ଏଇଟା ଆମେ ବହୁତ ଆଗରୁ ଆମେ ଆବେଦନ କରିସାରିଛୁ। ତାପରେ ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ
କାହା କାହା ସହ ଯୋଗାଯୋଗରେ ଅଛନ୍ତି?
ସେମିତି ବ୍ୟକ୍ତିଗତ କଥା ଇଏ ସମସ୍ତଙ୍କୁ।
ତଥାପି ତ ଏଇ ଯୋଉ ଗୋଟେ ବଡ଼ ପ୍ରଶ୍ନ ଆସେ ଦଳର ସାଙ୍ଗ
ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସବୁ ଦାୟିତ୍ୱ, ତେଣୁ ସେ ଯାହା ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ମାନିବାକୁ ବାଧ୍ୟ। ଆମେ ମାନି ଆସିଛୁ ଶୃଙ୍ଖଳିତ ଭାବେ। ଆମେ 2014 କ'ଣ 20 ବର୍ଷ ହେଲା ଆମେ ବିଜୁ ଜନତା ଦଳରେ, ଆମ ପରିବାର ସମ୍ପୂର୍ଣ୍ଣ ଭାବେ କୌଣସି ଦଳ ପରିବର୍ତ୍ତନ କରିନାହିଁ। ଶୃଙ୍ଖଳିତ ଭାବେ ଆମେ ଆସିକା ରାଜନୀତିରେ ବିଜୁ ଜନତା ଦଳ ପରିବାରରେ ସାମିଲ ଅଛୁ ସବୁବେଳେ।
ଆଚ୍ଛା, ଗ୍ରୀନ୍ ସିଗ୍ନାଲ କିଛି ମିଳିଛି ନା ନାଇଁ ଆପଣଙ୍କୁ?
ନାଇଁ, ଗ୍ରୀନ୍ ସିଗ୍ନାଲ କଥା ନାହିଁ, ଆମେ ଚେଷ୍ଟା କରିଛୁ। ସେମିତି ବିଶ୍ୱାସ ଅଛି ଏଥର ନିଶ୍ଚିତ ଭାବେ ଆମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେବେ ବୋଲି।
ଆଚ୍ଛା, ତ ଏଇଠି ବି ଗୋଟେ ବଡ଼ ପ୍ରଶ୍ନ ଆସେ। ଆମେ ଦେଖୁଥିଲୁ ଏବେ ନବୀନ ନିବାସ ଆଗରେ ଭିଡ଼ ଜମିଥିଲା, କିଛି ଜଣ ନବୀନ ପଟ୍ଟନାୟକଙ୍କୁ ଯାଇ ବାୟୋଡାଟା ଦେଉଥିଲେ ଏବଂ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦେଉଥିଲେ। ଆପଣ କାହାକୁ ନେଇ ବାୟୋଡାଟା ଦେଲେଣି?
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ପହଞ୍ଚେଇ ସାରିଛୁ ଆମର ବାର୍ତ୍ତା। ସେମାନେ ଜଣ ଜଣଙ୍କ ଏମିତି ଲୋକଙ୍କୁ ଦେଖି ନାହିଁ, ସେମାନେ ବହୁତ ଗ୍ରାଉଣ୍ଡ ଲେଭେଲ ରିପୋର୍ଟ, ଏସବୁ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଆଉ ନିଶ୍ଚିତ ଭାବେ ଆମର ବିଶ୍ୱାସ ଅଛି କ୍ରାଇଟେରିଆରେ ଆମେ ସିଲେକ୍ଟ ହେବୁ। ଆମେ କ୍ରାଇଟେରିଆ ଭିତରେ ସବୁ ପ୍ରକାର କ୍ରାଇଟେରିଆରେ ଆମେ ଫିଲ୍ଅପ୍ କରୁଛୁ। ତ କାମରେ ଆମେ କାର୍ଯ୍ୟରତ ଅଛୁ ଦୀର୍ଘ 25 ବର୍ଷ ହେଲା କାର୍ଯ୍ୟରତରୁ। ଆପଣମାନେ ଜାଣିଥିବେ, କୌଣସି ଲୋକ ଜାଣିପାରିନଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଆଶ୍ଚର୍ଯ୍ୟ ଧରଣର ନିଷ୍ପତ୍ତି ନିଅନ୍ତି। ତ ନିଶ୍ଚିତ ଭାବେ ଏଥର ଗୋଟେ ସାଧାରଣ ଗୋଟେ ଆମେ ପରିବାରରୁ ଆସିଛୁ, ତ ବହୁତ ଦିନ ହେଲା ଆମେ ରାଜନୀତିରେ ଅଛୁ, ତ ବିଶ୍ୱାସ ରଖିଛି ଏଥର ଆମକୁ ଆସିକା ଟିକେଟ୍ ପାଇବା ବି ମୁଁ ବିଶ୍ୱାସ ରଖିଛି।